Hi friend, good morning, welcome back to Pacholia Vlogs. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ନୀତିନ ଘରକୁ, ଆମ ମ୍ୟାନେଜର ଘରକୁ ଯାଉଛୁ। ତା ପାଇଁ ମିଠା ଆଣିଥିଲା ଦେବା ପାଇଁ ପପୁନର ପରେ ଏବେ ଯାଉଛୁ। କୋଉ ଯାଉଛୁ? ଏଇପଟେ ମେଟ୍ରୋ ଆସିବ, ମେଟ୍ରୋରେ ଆମେ ଯିବୁ। ଆଉ 3 ମିନିଟ୍ ପରେ ମେଟ୍ରୋ ଆସିବ।
ଏବେ ଆସିଗଲା ମେଟ୍ରୋ। ଏବେ ଆମେ ଯିବା ବଡ଼ାପଲାନି। ବଡ଼ାପଲାନିରେ ମୁରୁଗାନ ମାନେ ଭଗବାନ ବିଷ୍ଣୁଙ୍କର ଗୋଟେ ଟେମ୍ପୁଲ ଅଛି, ସେଇଟା ବି ଆଜି ଦେଖିବା, ଦେଖିକି ଆସିବା।
ଆମେ ଆମ ମ୍ୟାନେଜର ଘରକୁ ଆସିଛୁ। ଆମେ ବାଟ ପାଉନୁ, ଖୋଜି ଖୋଜି ପଚାରି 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 ଆଉଛୁ। ଗୋଟେ ଜିନିଷ ବଢ଼ିଆ କ'ଣ, ଯେଉଁ ମେଟ୍ରୋ ସବୁଆଡ଼େ ଯେଉଁ ହେଇଯାଇଛି, ଯିବା ପାଇଁ ସୁବିଧା, ଏସିରେ ଯିବ। ଆମ ଓଡ଼ିଶାରେ ତ ହେଇପାରୁନି ଆଜି ପର୍ଯ୍ୟନ୍ତ ଆଉ।
ଆଜି ୱେଦରଟା କେଡ଼େ ବଢ଼ିଆ ଅଛି, ପୁରା କେତେ ସୁନ୍ଦର ଅଛି। ପୁରା ଖରା ଫରା ମାରୁଛି, ପୁରା ବଢ଼ିଆ ଲାଗୁଛି। ହେଲେ ଗରମ କିନ୍ତୁ ଲାଗୁଛି ଖରା ମାରିଲା ମାନେ। ଆମେ ଏବେ ଆସିକି ପହଞ୍ଚିଗଲୁ ବଡ଼ାପଲାନି ମୁରୁଗାନ ଟେମ୍ପୁଲରେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଜି ସଣ୍ଡେ ଅଛି, ପ୍ରବଳ ଭିଡ଼ ହେଇଛି। ବେସିକାଲି ଏଠି ବେଶୀ ଲୋକ ଆସନ୍ତି ଯେଉଁ ମାନସିକ କରିଥାନ୍ତି ନଣ୍ଡା ହେବା ପାଇଁ। ଏଇଠି ଗୋଟେ ଛୁଆଟା ନଣ୍ଡା ହେଇଛି। ବଢ଼ିଆ ଲାଗୁଛି ପୁରା ଟେମ୍ପୁଲଟା, ପୁରା ମାନେ ଫେମସ୍ ଟେମ୍ପୁଲଟା ଅଛି। ବହୁତ ଭିଡ଼ ହେଇଛି। ଆଉ ଅଲଗା ଫେଷ୍ଟିଭାଲ ମାନଙ୍କରେ ତ ଏଠି ପୁରା ଟୋଟାଲ ଯାଇ ହିଁ ହେବନି।
कौसल्या सुप्रजा रामपूर्वा सन्ध्या प्रवर्तते। उत्तिष्ठ नरशार्दूल, कर्तव्यम् दैवमाह्निकम्। कौसल्या सुप्रजा रामपूर्वा सन्ध्या प्रवर्तते। उत्तिष्ठ नरशार्दूल, कर्तव्यम् दैवमाह्निकम्। उत्तिष्ठोत्तिष्ठ गोविन्द, उत्तिष्ठ गरुडध्वज, उत्तिष्ठ कमलाकान्ता, त्रैलोक्यम् मङ्गलम् कुरु। उत्तिष्ठोत्तिष्ठ गोविन्द, उत्तिष्ठ गरुडध्वज, उत्तिष्ठ कमलाकान्ता, त्रैलोक्यम् मङ्गलम् कुरु। मातः समस्त जगताम् मधुकैटभारेः वक्षो विहारिणि मनोहर दिव्यमूर्ते श्रीस्वामिनिश्रित जनप्रियदानशीले श्रीवेङ्कटेश दयिते तव सुप्रभातम्।
கொண்டல் வண்ணனை கோவலனாய் வெண்ணை உண்டவாயனில் உள்ளம் கவர்ந்தானே. கொண்டல் வண்ணனை கோவலனாய் வெண்ணை உண்டவாயனில் உள்ளம் கவர்ந்தானே. அண்ட குணனி அரங்கன் என்ன அமுதினை, அண்ட குணனி அரங்கன் என்ன அமுதினை, கண்ட கண்கள் மற்றொன்றினை காணாவே. बन के तितली दिल उड़ा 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 है कहीं दूर।
ଏଠି ମନ୍ଦିର ସାମ୍ନାରେ ଯେମିତି ଆଜ୍ ସବୁ ମନ୍ଦିର ସାମ୍ନାରେ ଥାଏ, ସେମିତି ସବୁ ଭଗବାନଙ୍କ ମୂର୍ତ୍ତି ଆଉ କିଛି ଖେଳନା, ଫିତା ସବୁ ମିଳୁଛି। ପ୍ରବଳ ଜୋରେ ଶୋଷ ଲାଗିଲାଣି। ଯାଉଛି, ସେ ସାଇଡ଼ରେ ଗୋଟେ ଜୁସ୍ ଦୋକାନ ଅଛି, ଯାଉଛୁ ଆମେ ଟିକେ ଜୁସ୍ ପିଇବୁ। ଜୁସ୍ ପିଇକି ଯିବା ଆଉ ବସ୍ ଷ୍ଟାଣ୍ଡ ଯାଇ ପଳେଇବା। ଆଉ ମେଟ୍ରୋରେ ଆସିଥିଲୁ, ବସ୍ରେ ଯିବୁ। ମେଟ୍ରୋ ଗଲାବେଳକୁ 2ଟା ମେଟ୍ରୋ ଚେଞ୍ଜ କରି ଯିବାକୁ ପଡ଼ୁଛି। ପୁରା ମାନେ ବହୁତ ଟାଇମ୍ ଲାଗୁଛି ଟିକେ। ମାନେ ଗୋଟେ ମେଟ୍ରୋରେ ପହଞ୍ଚିକି ଆଉ ଗୋଟେ ମେଟ୍ରୋ ଗଲାବେଳକୁ ଦୁଇଥର ଟିକେଟ୍ କରିବାକୁ ପଡ଼ୁଛି, ଟାଇମ୍ ନେବାକୁ ପଡ଼ୁଛି। ଏଇଠି ଜୁସ୍ ଟିକେ ପିଇଦେବା, ଜୁସ୍ ଟିକେ ପିଇକି ପଳେଇବା। ଆଉ ଏତେ ଜୋରରେ ଏଠି ଖରା ହେଉଛି। ସେପଟେ ଓଡ଼ିଶାରେ ବର୍ଷା ହେଉଛି, ଆଡ଼େ କିନ୍ତୁ ପୁରା ମାନେ ଖରା, ମାନେ ପୁରା ପ୍ରବଳ ଖରା ହେଉଛି। ଚାଲ ଚାଲ ଯିବା, ଚାଲ।
ये शायद मंदिर का मेन गेट है।
वो मेट्रो का काम चल रहा है, पूरा रोड बर्बाद हो गया।
हाँ।
ମୁଁ ଆମ ମ୍ୟାନେଜରକୁ ପଚାରୁଥିଲି, ସେ କହିଲା ମେଟ୍ରୋ କାମ ଚାଲିଛି, ସେଥିପାଇଁ କି ମାନେ ସେପଟ ରୋଡ଼ରେ ଆସୁଛନ୍ତି, ଏପଟେ ସେତେ ଲୋକ ଛାଡ଼ୁନାହାନ୍ତି। ଏବେ ଆମେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଏବେ ବସ୍ ଆସିବ। ଯେମିତି ଆମର ଓଡ଼ିଶାରେ ମୋ ବସ୍, ସେମିତି ଆଡ଼େ ସବୁ ବସ୍ର ନମ୍ବର ଅଛି। ଆଉ ଏବେ ଆମେ 26 ନମ୍ବର ବସ୍ରେ ଆମେ ଯିବୁ। ଆଉ ଏବେ ବସ୍ ଆସିଗଲା, ଆମେ ଏବେ ବସ୍ରେ ଚାଲିଛୁ। ପଛ ଲୋକଟା କ'ଣ ମୋତେ ଏମିତି ଅନେଇଛି, ଦେଖ କେମିତି ଅନେଇଛି, ଅନେଇଛି ତ ଦେଖ, ଦେଖେ ପଛ ଲୋକଟା ଦେଖ।
ଗଲୁ ମେଟ୍ରୋରେ, ଆଇଲୁ ଟ୍ରେନ୍।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।